ଭାରତର ଆମ୍ବକୁ ନେଲାନି ଆମେରିକା, ଫେରାଇ ଦେଲା 15ଟି ଆମ୍ବ ଭର୍ତ୍ତି ଟ୍ରିପ୍। $5 ଲକ୍ଷ କ୍ଷତି ସହିବେ ଭାରତୀୟ ରପ୍ତାନୀକାରୀ। ଭାରତ ଆମେରିକା ମଧ୍ୟରେ ରହିଛି ଉତ୍ତମ ସମ୍ପର୍କ। ବାଣିଜ୍ୟ ବ୍ୟବସାୟରେ ଉଭୟ ଦେଶ ହାତ ମିଳାଇଛନ୍ତି। ହେଲେ ଏମିତି କ'ଣ ଘଟିଲା ଯେ ଭାରତର ଏହି ଫଳ ନେବାକୁ ଅରାଜି ହେଲା ଆମେରିକା? ଜାଣନ୍ତୁ ଏହି ରିପୋର୍ଟରେ। ଆମେରିକା କର୍ତ୍ତୃପକ୍ଷ ଭାରତରୁ ଅତି କମ୍ରେ 15ଟି ଆମ୍ବ ଟ୍ରିପ୍କୁ ଗ୍ରହଣ କରିବାକୁ ମନା କରିଦେଇଛନ୍ତି। ରିପୋର୍ଟ ଅନୁଯାୟୀ ଏହି ସମସ୍ତ ସାମଗ୍ରୀ ଆକାଶ ମାର୍ଗରେ ଆମେରିକାକୁ ପଠାଯାଇଥିଲା। ଆମେରିକା କର୍ତ୍ତୃପକ୍ଷ ରପ୍ତାନୀକାରୀମାନଙ୍କ ଏହି କନସାଇନମେଣ୍ଟକୁ ଆମେରିକାରେ ନଷ୍ଟ କରିବାକୁ କିମ୍ବା ଏହାକୁ ପୁଣି ଥରେ ଭାରତକୁ ରପ୍ତାନୀ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଯେହେତୁ ଆମ୍ବ ଅଧିକ ଦିନ ରହିପାରିବନି, ଏହାକୁ ଫେରାଇ ଆଣିବା ପାଇଁ ବହୁତ ଖର୍ଚ୍ଚ ହେବ। ତେଣୁ ସମସ୍ତ ରପ୍ତାନୀକାରୀ ଏହାକୁ ଆମେରିକାରେ ହିଁ ନଷ୍ଟ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଆମେରିକୀୟ ଅଧିକାରୀମାନେ କହିଛନ୍ତି ଯେ ଏରାଡିଏସନ୍ ବା ବିକିରଣ ସମ୍ବନ୍ଧୀୟ ଡକ୍ୟୁମେଣ୍ଟେସନ୍ ପ୍ରକ୍ରିୟାରେ ତ୍ରୁଟି ଥିଲା। ଫଳ ମଧ୍ୟରେ ଥିବା କୀଟପତଙ୍ଗକୁ ମାରିବା ଏବଂ ଏହାର ସେଲ୍ଫ ଲାଇଫ୍ ବୃଦ୍ଧି କରିବା ପାଇଁ ବିକିରଣ ଏକ ଆବଶ୍ୟକୀୟ ପ୍ରକ୍ରିୟା। ଏନେଇ ରପ୍ତାନୀକାରୀ କମ୍ପାନୀ କୁହନ୍ତି ଯେ ଏହି ଆମ୍ବଗୁଡ଼ିକ ମେ 8 ଏବଂ 9 ତାରିଖରେ ମୁମ୍ବାଇରେ ବିକିରଣ ପ୍ରକ୍ରିୟାରେ ପରିଣତ କରାଯାଇଥିଲା। ଏହା ସତ୍ତ୍ୱେ ଆମେରିକାର ଲସ୍ ଆଞ୍ଜେଲସ୍, ସାନ୍ ଫ୍ରାନ୍ସିସ୍କୋ ଭଳି ବିମାନ ବନ୍ଦରରେ ପଠାଯାଇଥିବା ସାମଗ୍ରୀକୁ ଅଟକାଯାଇଥିଲା। ରପ୍ତାନୀକାରୀମାନଙ୍କ କହିବା କଥା ହେଲା, ଏହି ଆମ୍ବଗୁଡ଼ିକରେ କୌଣସି କୀଟପତଙ୍ଗ କିମ୍ବା ରୋଗ ନଥିଲା, କିନ୍ତୁ କାଗଜପତ୍ରରେ ବୈଷୟିକ ତ୍ରୁଟି ଯୋଗୁଁ ଏହି ସମସ୍ୟା ଦେଖାଯାଇଛି। ଅର୍ଥାତ୍ ପ୍ରକୃତ ସମସ୍ୟା ଆମ୍ବଗୁଡ଼ିକର ଗୁଣବତ୍ତା ନୁହେଁ, ବରଂ ଏହାର ବିକିରଣ ସମ୍ପର୍କିତ କାଗଜପତ୍ର ହିଁ ଏକ ଅସଙ୍ଗତି ଥିଲା। ଆମେରିକା କୃଷି ବିଭାଗ ଦ୍ୱାରା ଜାରି କରାଯାଇଥିବା ଏକ ବିଜ୍ଞପ୍ତି ଅନୁଯାୟୀ PPQ 203 form ଭୁଲ ଭାବରେ ଜାରି କରାଯାଇଥିବାରୁ ଏହି ଆମ୍ବ ଚାଲାଣକୁ ଆମେରିକୀୟ କଷ୍ଟମ୍ସ ଏବଂ ସୀମା ସୁରକ୍ଷା ଦ୍ୱାରା ଗ୍ରହଣ କରିବାକୁ ମନା କରାଯାଇଥିଲା। ନୋଟିସରେ ଏହା ମଧ୍ୟ କୁହାଯାଇଛି ଯେ ଏହି ସାମଗ୍ରୀକୁ ଫେରାଇ ପଠାଯାଉ, ନଚେତ୍ ନଷ୍ଟ କରିଦିଆଯାଉ। ଆମେରିକା ସରକାର ଏହି କ୍ଷତି ପାଇଁ କୌଣସି ଦାୟିତ୍ୱ ନେବ ନାହିଁ କିମ୍ବା କୌଣସି ପଦକ୍ଷେପ ନେବ ନାହିଁ। ଭୁଲଟି ବିକିରଣ କେନ୍ଦ୍ର ଦ୍ୱାରା କରାଯାଇଥିଲା, କିନ୍ତୁ ଦଣ୍ଡ ପାଇଲେ ରପ୍ତାନୀକାରୀ। ଭାରତୀୟ ରପ୍ତାନୀକାରୀମାନେ $5 ଲକ୍ଷ କ୍ଷତି ସହିପାରନ୍ତି। Bureau report, Prameya News 7 Digital.